ନମସ୍କାର ଦର୍ଶକ ବନ୍ଧୁ, ମୁଁ ରିପୋର୍ଟର ଖଡ଼ାଖିଆ ଖଡ଼ାଖିଆ ଖଡ଼ାଖିଆ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ୟାମେରାମ୍ୟାନ ଚୁଡ଼ାଖିଆ ଚୁଡ଼ାଖିଆ।
ତମ ନାଁ ହଉଛି ଚୁଡ଼ାଖିଆ, ତାହେଲେ ତମେ ସବୁବେଳେ ଏମିତି ଚୁଡ଼ା ଖାଇବ? ମୋ ଇଜ୍ଜତଟା ତମେ ମାଟିରେ ମିଶେଇ ଦବ। ହଉ ଶୁଣ, ଚାଲ ଏବେ ଆମେ ଏଣ୍ଟାୟାର ଭ୍ୟୁଟା ନେଇଯିବା।
ସାର୍, ଏଇଟା ଇଣ୍ଟରଭ୍ୟୁ ନୁହେଁ, ଇଣ୍ଟରଭ୍ୟୁ।
ସବୁବେଳେ ଚଢିଲା ଭଳିଆ କଥାବାର୍ତ୍ତା କରୁଛ। କ୍ୟାମେରାମ୍ୟାନ କ୍ୟାମେରାମ୍ୟାନ ଭଳିଆ ରୁହ। ଆପଣଙ୍କ ଅଞ୍ଚଳକୁ ଖଡ଼ାଖିଆ ରିପୋର୍ଟର ଆସି ଏବେ ପହଞ୍ଚିଗଲା। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ବାଲେଶ୍ୱର ଧାମରାଠାରେ ଅଛି। ଆଉ ଦେଖିପାରୁଥିବେ, ମୋ ପଛରେ ଅଛି ସମୁଦ୍ର। ଆପଣମାନେ ଦେଖିପାରୁଥିବେ, ମୁଁ ଆଗରେ ଅଛି, ମୋ ପଛରେ ସମୁଦ୍ର ଅଛି। ସମୁଦ୍ର ଏବେ ଅଶାନ୍ତ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଏବେ ରାତିରେ ଲ୍ୟାଣ୍ଡଫଲ୍ କରିବ। ଆଉ ଏଠି ଦେଖିପାରୁଥିବେ, ଯାହା ଜଣାପଡ଼ୁଛି ପବନର ବେଗ 500ରୁ 600 କିଲୋମିଟର ଅଛି। ମୁଁ ଠିଆ ହେଇପାରୁନି, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଠିକ୍ ଜାଗାରେ ଠିଆ ହେଇ ପାରୁନି, କେତେ ଜୋରେ ପବନ ହେଉଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମୋ କ୍ୟାମେରାମ୍ୟାନର ଚୂଡ଼ା ବି ଉଡ଼ିଗଲାଣି। ଆସନ୍ତୁ ଜାଣିବା, ଏଠି ଜଣେ ବ୍ୟକ୍ତି ବସିଛନ୍ତି। ଆଉ ତମ ନାଁ କ'ଣ?
ମୋ ନାଁ ହେଉଛି ଅବିନାଶ ଜେନା।
ଅବିନାଶ ଜେନା। ଆଉ ତମ ଗାଁରେ ବାତ୍ୟା ପାଇଁ କେମିତି କ'ଣ ସୁବିଧା ଅଛି, ଆମକୁ ଟିକେ କୁହ।
ଆସନ୍ତୁ ଆମେ ଦେଖିବା ବାତ୍ୟା ପାଇଁ ଆମର କି ପ୍ରକାର ସବୁ ସୁବିଧା ଚାଲିଛି।
ଆମକୁ ଟିକେ ଦେଖାଅ।
ଆଜ୍ଞା, ଆପଣ ଦେଖିପାରୁଥିବେ ଯୋଉ ସ୍କୁଲ ଘରଟି ଅଛି।
ଏଇ ସ୍କୁଲ ଘରଟି?
ଆଜ୍ଞା, ହେ ସ୍କୁଲ ଘରଟା, ଏଇ ଯୋଉ ଯୋଉଟା ତିନିଟି ଚିମିନି ଅଛି।
ଠିକ ଅଛି, ଠିକ ହଁ, ଦେଖାଅ ଦେଖାଅ।
ଏଇଠି ଆମର 700-800 ଲୋକଙ୍କ ପାଇଁ ଖାଇବା ଚାଲିଛି।
700-800 ପାଇଁ?
ଆଜ୍ଞା। ଆଉ ଇଏ ଆପଣ ଦେଖିପାରୁଥିବେ ଯୋଉ ପୋଖରୀଟି ଅଛି ଆମର ସାଇଡରେ, ଇଏ ତ ଗଲାଣି ପାଣି ଫାଣି।
ପାଣି
ଏଇଠୁ ପାଇପଟା ଲାଗିଲେ ସେଠି ପାଣି ବାହାରିବ, ଆଉ କଣ କରିବା? ଏଇ ତ ଏତିକି ସୁବିଧା ଚାଲିଛି ଆଉ।
ଆପଣଙ୍କ ଅଞ୍ଚଳରେ ଯୋଉ ସୁବିଧା, ଏ ସୁବିଧା ଲଣ୍ଡନ ବି ଆପଣ ପାଇବେନି।
ଲଣ୍ଡନ କଣ, ଇଂଲଣ୍ଡରେ ବି ପାଇବେନି, ଆଉ ଲଣ୍ଡନ ଆପଣ କହୁଛନ୍ତି।
ଦେଖନ୍ତୁ, ବାତ୍ୟା ଦାନାର ପ୍ରଭାବରେ ଛୁଆମାନେ କେମିତି ଥରୁଛନ୍ତି ଦେଖନ୍ତୁ।
ବରଫ ପଇଲାଣି।
ଦେଖନ୍ତୁ, ସମୁଦ୍ର ପାଣି ମାଡ଼ି ଆସିବ ବୋଲି ପିଲାମାନେ ପୁରା ଗଛରେ ଚଢିକି ଏବେ ଗଛର ଆଶ୍ରୟ ନେଇଛନ୍ତି। ମୁଁ ଏବେ ତାଙ୍କ ପାଖରେ ଅଛି, ଦେଖିପାରୁଥିବେ।
ଓ ମାଇଲା, ଓ ବଗ ଉଡ଼ିବାନି, ବଗ ଉଡ଼ିବାନି, ବଗ ପାଣି ମରିଗଲା ରେ ଭାଇ। ଏଇପଟେ କର, ଏଇପଟେ କର। ମୁହଁ ଟିକେ ଦେଖା। ଓ ଭାଇ ରେ।
ଭଲ।